ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 25 ଜଣ କରୋନା ଆକ୍ରାନ୍ତ। ଦ୍ୱିତୀୟ ଲହର ଆରମ୍ଭ ହେବାଠାରୁ କୌଣସି ଗୋଟିଏ ଦିନରେ ଏହା ରାଜ୍ୟରେ ସର୍ବାଧିକ କରୋନା ଜନିତ ମୃତ୍ୟୁ। କରୋନା ଯୋଗୁଁ ରାଜ୍ୟରେ 20 ଦିନରେ 360 ଜଣଙ୍କର ମୃତ୍ୟୁ ହେଲାଣି। ଅନ୍ୟପଟେ ଆଜି ବି ରାଜ୍ୟରେ 11,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 11,498 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରେ 6439 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 5059 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 1497 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 1107, ଅନୁଗୁଳରୁ 867, ବାଲେଶ୍ୱରରୁ 524, ମୟୂରଭଞ୍ଜରୁ 538 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20 ଦିନରେ ରାଜ୍ୟରେ 2,11,705 ପଜିଟିଭ୍ ଚିହ୍ନଟ ହେଲେଣି। 24 ଘଣ୍ଟାରେ 60,598 ନମୁନା ପରୀକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟରେ 24 ଘଣ୍ଟାରେ 25 ଜଣଙ୍କର ମୃତ୍ୟୁ ଆଉ ଦ୍ୱିତୀୟ ଲହରରେ ଯାହା ସର୍ବାଧିକ। ପୂର୍ବରୁ ଆମେ 22 ଜଣଙ୍କର ମୃତ୍ୟୁର ଚିତ୍ର ଦେଖିଥିଲେ, 25 ଜଣଙ୍କର ମୃତ୍ୟୁ। ସଂକ୍ରମଣ ପ୍ଲାଟ୍ୟୁ ସ୍ଥିତିରେ ରହୁଛି, 10,000, 11,000, 12,000 ପାଖାପାଖି ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବଢ଼ୁଛି ସରକାରୀ ତଥ୍ୟ ଅନୁସାରେ। ହୁଏତ ବେସରକାରୀ ଅନୁସାରେ ବା ସରକାରଙ୍କ ପାଖରେ ତଥ୍ୟ ନଥାଇ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ବି ଆସୁଛି, କିନ୍ତୁ ସରକାରୀ ତଥ୍ୟ ଅନୁସାରେ 25 ଜଣଙ୍କର ମୃତ୍ୟୁ ଯାହା ସର୍ବାଧିକ। ଆପଣ କେମିତି ଦେଖୁଛନ୍ତି ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ଘଟଣାକୁ?
ଦେଖନ୍ତୁ, ମତେ ଲାଗୁଛି ଏଥିରେ ବହୁତ ବିବ୍ରତ ହବାର ନାହିଁ, କାରଣ ଆପଣ ଯଦି ଦେଖିବେ ମୃତ୍ୟୁ ସଂଖ୍ୟାକୁ, ମୃତ୍ୟୁ ସଂଖ୍ୟା ସବୁବେଳେ ଯୋଉ ଦୈନିକ ସଂକ୍ରମଣ ସଂଖ୍ୟା ଥାଏ ତା ଯୋଗୁ କେତେ ମୃତ୍ୟୁ ହଉଛି ସେଇଟା ପାଖାପାଖି ସପ୍ତାହେ 2 ସପ୍ତାହ ପରେ ସେଟା ଆସେ। ଯେମିତି ଫର ଏକ୍ସାମ୍ପଲ ଆପଣ ଯେତେବେଳେ ଷ୍ଟାର୍ଟିଂ ହେଲା, ଯୋଉ ଦ୍ୱିତୀୟ ଲହରରେ ଯୋଉ ନମ୍ବର ଗୁଡିକ ବଢିବା ଷ୍ଟାର୍ଟ ହେଲା, ସେତେବେଳେ ଆପଣ ମୃତ୍ୟୁ ସଂଖ୍ୟା ବଢି ନଥିଲା। ମୃତ୍ୟୁ ସଂଖ୍ୟା ବଢିଲା ତାର ଆପଣ ସପ୍ତାହେ କି 10 ଦିନ ପରେ ସେଟା ବଢିବା ଷ୍ଟାର୍ଟ ହେଲା। କାରଣ ଆଜି ଯୋଉ ଲୋକ ପଜିଟିଭ, ସପୋଜ ଆଜି 11,000 ଲୋକ ପଜିଟିଭ ଅଛନ୍ତି, ଏମାନଙ୍କ ଭିତରୁ ଯଦି କିଛି ଲୋକ ମୃତ୍ୟୁବରଣ କରିବେ ସେଇଟା 10-15 ଦିନ ପରେ କରିବେ, କମ୍ପ୍ଲିକେସନ ହେଲା ପରେ କରିବେ। ତେଣୁ ମତେ ଲାଗୁଛି ଆମେ ଯେମିତି ସଂଖ୍ୟା ଧୀରେ ଧୀରେ କମିବ, ତାପରେ ମୃତ୍ୟୁ ସଂଖ୍ୟାଟା ଗୋଟେ ସପ୍ତାହ 10 ଦିନ ଲାଗିବ ସେଟା କମିବା ପାଇଁ। ତେଣୁ ତା ଦେହରେ ବହୁତ କିଛି ମିନିଂ ବାହାର କରିବା ଦରକାର ନାହିଁ କି ମୃତ୍ୟୁ ସଂଖ୍ୟା କାହିଁକି କମୁନି। ଆଉ ଗୋଟେ ଯୋଉ ପଜିଟିଭିଟି ବି ଅଛି, ଯୋଉ 11,000 ପାଖାପାଖି ବି ଅଛି, ମତେ ଲାଗୁଛି ଆ ଭିତରେ ଟେଷ୍ଟିଂ ଆମର ବହୁତ ବଢିଛି। ଯେମିତି ଆପଣ ଦେଖିବେ କି ପାଖାପାଖି 60,000 ଟେଷ୍ଟ ହେଇଛି, ଆଉ ପରସେଣ୍ଟେଜ ଅଫ ପଜିଟିଭିଟି ଯୋଉଟା ଆମେ କହୁଛୁ କେତେ ପରସେଣ୍ଟ ପଜିଟିଭ ଅଛନ୍ତି, ସେଇଟା କୋଉଠି ନା କୋଉଠି 20,000 ତଳେ ରହୁଛି, ସରି 20% ତଳେ ରହୁଛି, 18% ପାଖାପାଖି ରହୁଛି। ତେଣୁ ମତେ ଲାଗୁଛି ନମ୍ବରକୁ ଦେଖିଲେ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ଅଛେ ବୋଲି କହିପାରିବା। ଆଉ ମୃତ୍ୟୁ ହାରକୁ ଦେଖିଲେ ମତେ ଲାଗୁଛି ଆଉ 7 ଦିନ 8 ଦିନ ଅପେକ୍ଷା କରିବାକୁ ପଡିବ ଏଇ ମୃତ୍ୟୁର ସଂଖ୍ୟାଟା କମ ଦେଖିବା ପାଇଁ।
ଡାକ୍ତର ପରିଡ଼ା, ଆଗରୁ ମଧ୍ୟ କୁହାଯାଉଥିଲା ଯେ ପ୍ଲାଟ୍ୟୁ ସ୍ଥିତିରେ ଅଛେ ଆମେ। ଗୋଟିଏ ସମୟରେ କୁହାଗଲା ଯେ ମେ ପ୍ରଥମ ସପ୍ତାହ ବେଳକୁ ପିକ୍କୁ ଯିବ, ତାପରେ କୁହାଗଲା ଦ୍ୱିତୀୟ ସପ୍ତାହ ବେଳକୁ ପିକ୍କୁ ଯିବ। ଏବେ କିଛି ବିଶେଷଜ୍ଞ କହୁଛନ୍ତି ଥାର୍ଡ ସପ୍ତାହ ବେଳକୁ ପିକ୍କୁ ଯାଇ ଆମେ ଜୁନ୍ ପ୍ରଥମ ସପ୍ତାହରେ ହୁଏତ 10,000 ତଳକୁ ସଂକ୍ରମଣ ଖସି ଯାଇପାରେ। କରୋନାରେ ରାଜ୍ୟର ସ୍ଥିତି ଯାହା ଅଛି, ସମ୍ପୂର୍ଣ୍ଣ ଭାବରେ ପିକ୍କୁ ଯାଇ ଖସିବା ପ୍ରକ୍ରିୟା କେବେ ଆରମ୍ଭ ହେବ ବା ବିଭିନ୍ନ ମଡେଲ, ବିଭିନ୍ନ ସୂତ୍ର କ'ଣ କହୁଛି, କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, କରୋନାକୁ ନେଇ ଯାହା ବି ମାଥମେଟିକାଲ ମଡେଲ ଅଛି, ଯୋଉ ଡେଟ୍ ପ୍ରେଡିକ୍ସନ ମତେ ଲାଗୁଛି ଏଇଟା ସମ୍ଭବ ନୁହେଁ। କାରଣ ଆମେ ଫାଷ୍ଟ ଲହରୀ ଟାଇମରେ ବି ବହୁତ ପ୍ରେଡିକ୍ସନ କରିଥିଲେ ପିକ୍ ଆସିବ ବୋଲି, କିନ୍ତୁ 3-4 ମାସ ପରେ ଯାଇକି ପିକ୍ ଆସିଲା। ତେଣୁ ଏଇଠି ବି ମୁଁ ଏତିକି କଥା କହିପାରିବି କି ନାଇଁ, ଆମେ ପ୍ଲାଟ୍ୟୁ ଷ୍ଟେଜରେ ଅଛେ, ସେଇଟା ଆମକୁ ମାନିବାକୁ ପଡିବ। କାରଣ ଆପଣ ଦେଖିବେ ଲକଡାଉନ ପୂର୍ବରୁ ଯେମିତି ଆପଣ ଯଦି ମନେ ପକେଇବେ 2000ରୁ 4000, 4000ରୁ 6000 ଯୋଉ ରେଟରେ ସ୍ପ୍ରେଡ ହଉଥିଲା, ଲକଡାଉନ ପରେ ପାଖାପାଖି ଏଟା 10ରୁ 12,000 ଭିତରେ ଅଛି। ଆ ଭିତରେ ଆମେ ଟେଷ୍ଟିଂ ବି ବଢେଇଛେ। ତେଣୁ ମତେ ଲାଗୁଛି କି ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ଅଛେ। ଆ ପରେ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଆମେ କେମିତି ବିହେଭ କରୁଛେ, ତା ଉପରେ ଡିପେଣ୍ଡ କରୁଛି କରୋନାଟା ଉପର ମୁହାଁ ହବ କି ତଳ ମୁହାଁ ହବ। ଯେମିତି ଆପଣ ଏଇ ଯୋଉ ଲକଡାଉନଟା ବଢା ହେଲା ଯୋଉ 10-15 ଦିନ ବା 2 ସପ୍ତାହ, ଏଇଟା ନିହାତି ଜରୁରୀ ଥିଲା। କାରଣ ଆମେ ଯୋଉ ବେନିଫିଟଟା ଧୀରେ ଧୀରେ ଆଚିଭ କରୁଛେ ତାକୁ ଯଦି ମେଣ୍ଟେନ କରିବାକୁ ପଡିବ, ମତେ ଲାଗୁଛି କୋଉଠି ନା କୋଉଠି ଆମେ ହଠାତ୍ ସବୁ ଖୋଲାମେଲା କରିପାରିବାନି। ଆମକୁ ଏଇଟା ଯେ ପର୍ଯ୍ୟନ୍ତ ଆମେ ତଳଗାମୀ ହେଇନେ ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ଆମକୁ ଏଇଟା ମେଣ୍ଟେନ କରି ରଖିବାକୁ ପଡିବ।
ଓକେ, ଡାକ୍ତର ପରିଡ଼ା, ଭୁବନେଶ୍ୱର ଆଉ କଟକ ଏଇ ଅଞ୍ଚଳରେ ଅଧିକ ସଂକ୍ରମଣ ଆସିବାର କାରଣ କ'ଣ? ପ୍ରତିଦିନ ଆମେ ଦେଖୁଛେ 24 ଘଣ୍ଟାର ରିପୋର୍ଟକୁ ଯଦି ଆପଣ ଅନୁଶୀଳନ କରିବେ ତାହେଲେ ଖୋର୍ଦ୍ଧା ସବୁଠାରୁ ଅଧିକ ଆକ୍ରାନ୍ତଙ୍କୁ ଦେଖୁଛି। ହୁଏତ ରାଜଧାନୀ ଅଛି, ଏକ୍ସପୋଜ ଅଧିକ ରହୁଛି, ବାହାରୁ ଅଧିକ ଲୋକ ଆସୁଛନ୍ତି କିମ୍ବା ଅନ୍ୟ ଜିଲ୍ଲାରୁ ଲୋକମାନେ ଭୁବନେଶ୍ୱରକୁ ଆଣୁଛନ୍ତି ଅଧିକ ଚିକିତ୍ସା ସୁବିଧା ପାଇଁ, ଇଏ ହେଇପାରେ। ଆମେ କଟକରେ ମଧ୍ୟ ଦେଖୁଛେ 1000 ଉପରେ ରହୁଛି ସଂକ୍ରମଣ। ଭୁବନେଶ୍ୱର, କଟକ ଏଇ ଜୋନ୍ ବା ଏଇ ରିଜନରେ ସବୁଠାରୁ ଅଧିକ ସଂକ୍ରମିତ ରହିବାର କାରଣ କ'ଣ?
ନାଇଁ, ପ୍ରଥମ ଜିନିଷ ତ ହେଲା କଟକ ଭୁବନେଶ୍ୱର ଯୋଉ ପପୁଲେସନ ଡେନ୍ସିଟି ବି ଟିକେ ଅଧିକା, କାରଣ ଏଇଠି ସବୁ ଲୋକମାନେ ମାଇଗ୍ରେଟରୀ ପପୁଲେସନ, ଯୋଉଟା ୱାର୍କିଂ ପପୁଲେସନ କଥା ଆମେ କହିବା। କାରଣ ଆପଣ ଗାଁ ଗହଳିରେ ଲୋକମାନେ ଏତେ ଆଉ ବାହାରକୁ ବାହାରୁନାହାନ୍ତି କି ଏତେ ସେ ଯୋଉ, କାରଣ ଗାଁରେ ଗୋଟେ ତାଙ୍କର ଗୋଟେ ଲିମିଟେଡ ପରିବେଶ ଭିତରେ ରହୁଛନ୍ତି। ଟାଉନରେ ଯୋଉମାନେ ରହୁଛନ୍ତି, ସାଧାରଣତଃ ସେମାନେ ବିଭିନ୍ନ କାମ ପାଇଁ ବାହାରକୁ ଯାଉଛନ୍ତି। ଦ୍ୱିତୀୟ ନମ୍ବର ହେଲା କି ଏଇ କଟକ ଭୁବନେଶ୍ୱରରେ, ଓଡ଼ିଶାର ଯଦି ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବେ, ଭିତ୍ତିଭୂମି ଦେଖିବେ, ସବୁଠୁ ଭଲ ଭିତ୍ତିଭୂମି ଯେହେତୁ କଟକ ଭୁବନେଶ୍ୱର ରହିଛି, ତେଣୁ ମ୍ୟାକ୍ସିମମ୍ ଲୋକ ଟ୍ରାଏ କରୁଛନ୍ତି ମାଇଗ୍ରେଟ ହେଇକି କଟକ ଭୁବନେଶ୍ୱର ଆସିବା ପାଇଁ ଟ୍ରିଟମେଣ୍ଟ ପାଇଁ। ଆଉ ଟ୍ରିଟମେଣ୍ଟ ହେଲା ପରେ ଯିଏ ବି ଜ୍ୱର ହେଇକି ଆସୁଛି କଟକ ଭୁବନେଶ୍ୱର, ତାଙ୍କର RT-PCR test ହେଲା ପରେ ସେଇଟା ପଜିଟିଭ ବାହାରୁଛି। ତେଣୁ ଗୋଟେ ଲୋକ ଜଗତସିଂହପୁର ଆସିଲେ ବା ଯାଜପୁରରୁ ଆସିଲେ, ତାର ଟେଷ୍ଟ ଯଦି ଭୁବନେଶ୍ୱର ହଉଛି ବା କଟକରେ ହଉଛି, ଏଟା ପଜିଟିଭ ବାହାରୁଛି, କୋଉଠି ନା କୋଉଠି ସେଇଟା ଭୁବନେଶ୍ୱର କଟକ ନାଁରେ ଯାଉଛି। ତେଣୁ ସେଥିପାଇଁ ବୋଧହୁଏ କଟକ ଭୁବନେଶ୍ୱର ସବୁଠୁ ଅଧିକା।
ଡକ୍ଟର ପରିଡ଼ା, ଶେଷ ପ୍ରତିକ୍ରିୟା ଚାହିଁବି ଯେ କି ବରିଷ୍ଠ ଡାକ୍ତରମାନେ ବିଭିନ୍ନ ସମୟରେ ମତ ରଖୁଛନ୍ତି, ବିଶେଷଜ୍ଞମାନେ, ଯେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି, ଆମେ ଯଦି ଦୈନିକ 15,000 ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ତାହେଲେ ହୁଏତ ତାକୁ ସମ୍ଭାଳି ପାରିବା, ତାପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ଯାଇପାରେ। ତ ଆପଣ ଦେଖୁଛନ୍ତି ଯେ ଏଇ ଲହର ଯଦି ଜାରି ରହେ ବା ଏଇ ସଂକ୍ରମଣ ହାର ଯଦି ପଜିଟିଭ ହାର ଜାରି ରହେ, ତାହେଲେ ଆମେ 15,000 ଉପରକୁ କେବେ ନା କେବେ ଆସିଯିବା, ଏ ଆଶଙ୍କା ରହିବ କି ଆପଣଙ୍କର?
ନାଇଁ, ମତେ ଲାଗୁଛି ଆମେ ଯୋଉ ଲକଡାଉନ କରିଛେ, ଆ ଭିତରେ ଆମେ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତି ବି ଧ୍ୟାନ ଦଉଛେ। ସରକାର ଭିନ୍ନ ଭିନ୍ନ କୋଭିଡ କେୟାର ସେଣ୍ଟରକୁ ପୁଣି ରିଓପନ କରିବା ଷ୍ଟାର୍ଟ କଲେଣି। ତେଣୁ ଏଇ ଯୋଉ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ନବା ପାଇଁ ତ ଆମେ ଲକଡାଉନ କରିଛେ। ତେଣୁ ମତେ ଲାଗୁଛି 15,000 କ୍ରସ୍ ହୁଏତ ଏଇ ଲହରୀରେ ନ କରିପାରେ, କାରଣ ବର୍ତ୍ତମାନ ଓଡ଼ିଶାର ସ୍ଥିତି ମୁଁ ଭାବିବି 2 ସପ୍ତାହ ପୂର୍ବରୁ କାଫି ବେଟର ଷ୍ଟେଟରେ ଅଛି। ପ୍ରାୟ ପାଖାପାଖି ସପ୍ତାହେ ଉପରେ ହେଇଗଲାଣି, 2 ସପ୍ତାହ ପାଖାପାଖି ହେଲାଣି, ଆମେ ସେଇ 12,000 ଏପର୍ଯ୍ୟନ୍ତ କ୍ରସ୍ କରିନୁ। ତେଣୁ ମତେ ଲାଗୁଛି ଏଇଠୁ ଯାହା ବି ସରକାର ପଦକ୍ଷେପ ନେଉଛନ୍ତି, ଲୋକମାନେ ଯେମିତି ସଚେତନ ଅଛନ୍ତି, 12,000 ତଳକୁ ଖସିବ, ଆ ଉପରକୁ ବେଶୀ ଯିବନି।
ଆଉ ଏକ ଛୋଟ ପ୍ରତିକ୍ରିୟା ଚାହିଁବି ଯେ ଆଗକୁ ଏକ ବାତ୍ୟା ଆସୁଛି, ଯଦି ଏମିତି ପରିସ୍ଥିତି ଆସେ, ବର୍ଷା, ଝଡ଼ି, ପବନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହେ, ତାହେଲେ ଥଣ୍ଡା, ଜ୍ୱର, ସଂକ୍ରମଣର ମାତ୍ରା ଅଧିକ ବଢ଼ିପାରେ, ଆଶଙ୍କା ରହିବ କି?
ନିଶ୍ଚିନ୍ତ। ତେଣୁ ବାତ୍ୟା ଟାଇମରେ ପର୍ଟିକୁଲାରଲି ଲୋକମାନେ ଯଦି ଥଇଥାନ ନବା ପାଇଁ ଗୋଟେ ଜାଗାକୁ ସିଫ୍ଟ ହେବେ, ଗୋଟେ କମନ କ୍ୟାମ୍ପରେ ରହିବେ, ସେଇ ଜାଗାରେ ସରକାରଙ୍କୁ ଧ୍ୟାନ ଦେବାକୁ ପଡିବ କେମିତି ପାନୀୟ ଜଳ ସୁବିଧା ରହିବ, ଲୋକ କେମିତି ଟିକେ, କାରଣ ସେଠି ଦୂରେଇକି ରହିବାଟା ହୁଏତ ଅସମ୍ଭବ ହେଇପାରେ। ତେଣୁ ସେଇ ଜାଗାରେ କେମିତି ନ ମାତିବ ତା ପ୍ରତି ସ୍ପେଶାଲ ଯତ୍ନ ନେବାକୁ ପଡିବ, ନହେଲେ ଏଇ ରୋଗଟି ସେଇ ଯୋଉ ପର୍ଟିକୁଲାର ପକେଟ୍ସ ଗୁଡାରେ ବହୁତ ବଢିବାର ସମ୍ଭାବନା ଅଛି।
ଧନ୍ୟବାଦ ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।